ମୁଁ କାମରୁ ଆସି ଫ୍ରେଶ୍ ହେଇକି ଆସିଲା ଭିତରେ ପ୍ରକାଶ ଭାଇ ନୂଆ ବର୍ଷ ପାଇଁ ରୋଷେଇ କରିବା ପାଇଁ ସଉଦା ସବୁ କିଣି ଧରି ଆସିଲେଣି ହେରି। ପ୍ରଥମେ କଡ଼େଇରେ ଅଳ୍ପ ଘିଅ ପକେଇ ସେଥିରେ କାଜୁ ଆଉ କିସମିସକୁ ପକେଇ ଭଲ ଭାବରେ ଭାଜିଲେ। ଭାଜିଲା ସମୟରେ ଏପଟ ସାଇଡ଼ ଗୋଟେ ଛୋଟ ପିଲାଟା ଆସିଲାଣି ହେରି, ତ ତା କଥା ଟିକେ ଶୁଣ। ଏ ପିଲାଟା ତୋର କୋଉ କ୍ଲାସ୍ ହେଲା ରେ? ଚତୁର୍ଥ କ୍ଲାସ୍ ହେଲା। ମୋବାଇଲ ଦେଖା।
ପଞ୍ଚମ।
ହଁ, ପଞ୍ଚମ ହେଲା। ଆଉ ମୋବାଇଲ ଦେଖଉନୁ। ଏ ମୋବାଇଲ you ଧରୁଛି ମୋବାଇଲ ଡିସପ୍ଲେଟା କାଣ୍ଟି କାଲୁ ବାହାରୁ।
ଇଏ ପିଲାଟି
କାନୁ କାନୁ ଟିକେ।
କଣ?
ଡିସପ୍ଲେ ଆଇଛି, ମୋବାଇଲ ଖରାପ ହେଇଯାଇଛି ଦେଖିବାକୁ ପ୍ରକାଶ ହେଇକି। ଏ ଘରେ ଖାଇଲା, କହିଲା ମତେ କ୍ଷୀରି ଜଣା କରିବାକୁ। କ୍ଷୀରିଟା ଦେଖ କଣ କରୁଛି, ଚା କରିଦେଇଛି। ଆକୁ ଜଣା ନାହିଁ, ଘରେ ଫୋନ କରି ପଚାରୁଛି କ୍ଷୀରି କେମିତି ହବ।
ଟିକେ ଦେଇ ଲାଇନରେ ଘରେ କଥା ହଉଛୁ ତୁ।
କଣ ଟିକେ କହୁଛୁ, କହୁନି ଆରେ କ୍ୟାମେରା ଆଗରେ।
ଆଡେ ପୋଡିଗଲାଣି।
ଆଉ ସତ୍ୟ ଲାଇଟଟା କୋବି କଣ ପକେଇ ମୁହଁ ପକେଇଛି। କଣ ପାଇଁ ମୁହଁ ଦେଇଛୁ ଲାଇଟଟା?
ଗୋରା ଦେଖାଯିବ ବୋଲି।
ଏପା ସାଇଡ଼ ପ୍ରକାଶ ଭାଇ ଗରମ ପାଣିରେ ଅମୁଲକୁ ପକେଇ ସେ ଚା ଭଳି ଦେଖାଯାଉଥିବା ପାଣିରେ ଅମୁଲକୁ ପକେଇଲେ। କିଛି ସମୟ ଘାଣ୍ଟି ସାରିଲା ପରେ ଏବେ କ୍ଷୀରି ଭଳିଆ ଦେଖାଗଲା। ଆଉ ଗୋଟେ ପଟ ସାଇଡ଼ରେ ତରକାରୀ କରିବା ପାଇଁ ପ୍ରଥମେ ଆଳୁକୁ ଛଣାଗଲା। ତ ଆଳୁ ଛଣା ହେଇସାରିଲା ପରେ କୋବି ପକେଇ ପୁଣି ଥରେ କୋବି ଛଣା ହେଲା। ଏ ମୋବାଇଲଟା ତ ମୋର ଖରାପ ହେଇକି ପଡ଼ିଛି, ଖାଲି ଚାର୍ଜ ବସେଇଲେ ମୋବାଇଲ ଅନ୍ ହେଉଛି, ନହେଲେ ସୁଇଚ୍ ଅଫ୍ ହେଇ ପଡ଼ୁଛି। ତ ସେଇ ମୋବାଇଲରେ କଲ୍ କରି ଘର ଲୋକ ସହ ଟିକେ କଥା ହେଇଗଲି। ତ ଘର ଲୋକ ସହ କଥା ହେଇସାରିଲା ପରେ ଆସିକି ଦେଖିଲି କ୍ଷୀରି ହେଇଗଲାଣି। ତ ଏପଟ ସାଇଡ଼ ତରକାରୀ ବି ପୁରା ହେଇଗଲାଣି। ତ ମୁଁ ଆଉ ଲେଟ୍ ନ କରି ଚାଉଳକୁ ଆଣି ଚାଉଳକୁ ଭଲ ଭାବରେ ଧୋଇ ଭାତ ହାଣ୍ଡିରେ ଚାଉଳକୁ ପକେଇଲି। ତ ପ୍ରକାଶ ଏପଟ ସାଇଡ଼ ଡାଲିକୁ ଭଲ ଭାବରେ ଧୋଇ ଗ୍ୟାସ୍ରେ ବସେଇଦେଲେ। କିଛି ସମୟ ପରେ ଭାତ ହେଇଗଲା। ତ ପିଣ୍ଟୁ ଭାଇ ଆସି ଭାତ ଗାଳିଲେ। ଏପଟ ସାଇଡ଼ ପ୍ରକାଶ ଭାଇ ପାମ୍ପଡ଼ ଛାଡ଼ିଲେ। ତ ସବୁ ଛଣା ହେଇସାରିଲା ପରେ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇବାରେ କ'ଣ କ'ଣ ହେଇଛି ଟିକେ ଦେଖିଦିଅ। ଆଜି ଏମିତି ରୋଷେଇ କରିବାର କାରଣ ହେଉଛି, ଆଉ 12ଟା ପରେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ଗାଁରେ ଥିଲେ ଜିରୋ ନାଇଟ୍ ହେଇଥାନ୍ତା, କିନ୍ତୁ ଗାଁରେ ତ ନାହିଁ। ତ ସେଥିପାଇଁ ଏଇଠି ଛୋଟିଆ ଗୋଟେ ଭୋଜିଟେ କରିଦେଲୁ। ସବୁ ଖାଇବାକୁ ଦିଆ ସାରିଲା ପରେ ବସି ପଡ଼ିଲି ଖାଇବା ପାଇଁ। ତ ସବୁ ଖାଇସାରିଲା ପରେ ଲାଷ୍ଟକୁ କ୍ଷୀରି ଖାଇଲୁ ସମସ୍ତେ। ତ ଖାଇକି ଆସିଲି ହେରି। ତ ଏବେ ଟାଇମ୍ ହେଇଗଲାଣି 11:48। ତ ସେ ମୋବାଇଲଟା ଠିକ୍ ଥାନ୍ତା ତ ଦେଖେଇଥାନ୍ତା ଟାଇମ୍ଟା। ହଉ ଛାଡ଼ ସେ କଥା, ଗଲା କଥା ଗଲାଣି। ଆଉ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷ ସମସ୍ତେ ଖୁସିରେ ରୁହ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।